ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠାର କଷା, ଯାହାକୁ ଆମେ ଭେଜ୍ ଚିକେନ୍ କଷା କହିଲେ ବି କିଛି ଭୁଲ ହେବନି। ଦେଖନ୍ତୁ, ସେଇ ଟାଇପ୍ର ଦେଖାଯାଉଛି। ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କରି ଆଳୁ ଛାଣିକି ବାହାର କରିଦେଲି। ସେଇ ତେଲରେ ପଣସ କଠାକୁ ଲୁଣ ହଳଦୀ ଦେଇକି 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଥିରେ ମେନ୍ ହେଉଛି ପଣସ କଠା ଆମେ ସିଝେଇବାନି, ବହୁତ ଟାଇମ୍ ଆମର ଯେମିତି ତରକାରୀଟା ନ ନେବ, 10 ମିନିଟ୍ରେ କେମିତି ତରକାରୀ ହେବ, ମୁଁ ଆଜି ସେଇ ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ସେଥିପାଇଁ ମୁଁ ଏଠି ଅଦା, ଜିରା, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଏବଂ ରସୁଣ ଏହାର ଗୋଟେ ପେଷ୍ଟ ବନେଇ ଦେଇଛି। ପେଷ୍ଟ ହେଲା, ହେଇଗଲା। ଏବେ ଦେଖନ୍ତୁ, ମୁଁ ଆଳୁ ପଣସ କଠାକୁ କଢ଼େଇରେ ଢାଳିଦେଲି। ପିଆଜ, କଟା ହୋଇଥିବା ପିଆଜ, ଟମାଟୋ ଏବଂ ମସଲା ବଟା ହେଇଥିଲା ଯେଉଁଟା, ସେଟାକୁ ଦେଇଦେଲି। ଏବେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ସୋରିଷ ତେଲ ଦେଇ ତାକୁ ମୁଁ ଗୋଳେଇ ଦେବି। ଯେହେତୁ ଏଇଟା ମୁଁ 10 ମିନିଟ୍ରେ ବନେଇବାର ଅଛି, ଆମର ଫଟାଫଟ ହେବ, ଆମେ ମସଲାକୁ ବି କଷିବାନି। ଦେଖନ୍ତୁ, ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ବନିଯିବ। ମୁଁ ପ୍ରେସର୍ କୁକର୍ରେ ଏସବୁ ଯେଉଁ ଗୋଳେଇକି ରଖିଥିଲି, ପଣସ କଠା, ଆଳୁ, ମସଲା ସବୁତକ ପ୍ରେସର୍ କୁକର୍କୁ ଦେଇଦେଲି ପ୍ରେସର୍ କୁକର୍ ଭିତରେ। ତାପରେ ମୁଁ ସେ ଯେଉଁ କଢ଼େଇରେ ଟିକେ ମସଲା ବି ଲାଗିଛି, ଆମର ପାଣି ବି ଦେବାର ଅଛି, ମୁଁ ସେ କଢ଼େଇରେ ପାଣି ଟିକେ ଦେଇଦେଲି। ସବୁ ମସଲା ଆମର ଧୋଇ ଆଣିଲି, ଧୋଇ ଆଣିକି ସେ ପ୍ରେସର୍ କୁକର୍ରେ ଦେଇଦେଲି। ଦେଖନ୍ତୁ, ଅଧା ତାଟିଏ ଭଳିଆ ପାଣି ଆପଣ ଦେବେ, ବେଶୀ ଦେବେନି। ହେଇଗଲା। ସେଥିରେ ମୁଁ ଦୁଇଟା ତେଜପତ୍ର ପକାଇବି। ତେଜପତ୍ର ଦେଇ ଦେଇକି ତାକୁ ଗୋଟେ ସିଟି ପାଇଁ ମୁଁ ଚଢ଼େଇ ଦେବି। ମେଞ୍ଚେ ସିଟି ଦିଆହେବନି, ଗୋଟିଏ ସିଟି ହିଁ ଦେବେ। ଦେଖନ୍ତୁ, ଗୋଟେ ହୁଇସିଲ୍ ହେଲା କିଣି ଆପଣ ତାକୁ ବନ୍ଦ କରିଦେବେ। ମୋର ଗୋଟେ ହୁଇସିଲ୍ ଆସିଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ହେଇଗଲା। ତ ମୁଁ ଏବେ ତାକୁ ବାହାର କଲି। ଦେଖ, ଗ୍ୟାସ୍ ପଳେଇଲା। ଏକଦମ ଚିକେନ୍ କଷା ଟାଇପ୍ର ହେଇଛି, ଏତେ ରସିଲା ରସିଲା ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଫଟାଫଟ ବି ସିଝିଗଲା। ଆପଣ ଦେଖିପାରୁଥିବେ, ବହୁତ ଗରମ ଥିଲା, ମୁଁ ଚାମଚରେ କରିଦେଲି। ଏବେ ମୁଁ ହାତରେ ବି ଦେଖନ୍ତୁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ଭାବରେ ସିଝି ଯାଇଛି। ବିଲିଭ୍ କରନ୍ତୁ, 10 ମିନିଟ୍ରେ ହେବ। ନା ଆପଣଙ୍କୁ ପଣସ କଠା ସିଝିବା ପାଇଁ ପଡ଼ିବ, ନା ମସଲାକୁ କଷିବାକୁ ପଡ଼ିବ। ଯେଉଁମାନେ ବି ଝଟପଟ ବନେଇବା ପାଇଁ ଚାହୁଁଛନ୍ତି, ଏଇ ରେସିପିଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ହେଉଛି। ମୁଁ ଗରମ ମସଲା ପକାଇବା ଭୁଲି ଯାଇଥିଲି, ଆପଣମାନେ ଗରମ ମସଲା ଟିକେ ପକାଇଦେବେ, ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।